ନମସ୍କାର ଆଜ୍ଞା ସମସ୍ତଙ୍କୁ। ତ ଆଜି ମୁଁ କହିଦେବି ଆପଣଙ୍କୁ ଭତ୍ତା ପଇସାର ନ୍ୟୁଜ୍ ଆସିଯାଇଥିବ। ଆପଣମାନେ ଯଦି ନାଇଁ ଜାଣିଛନ୍ତି, ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଏ ଭିଡ଼ିଓ ଜରିଆରେ ଆପଣଙ୍କୁ ବତେଇଦେବି। ତ ଯାହାର ଭତ୍ତା ଏବେ ଆପ୍ଲାଏ କରିଛ, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯିଏ 60 ବର୍ଷ ହେଇଯାଇଛି କି ହ୍ୟାଣ୍ଡିକ୍ୟାପ୍ ବାଲା ମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ବାଲା କରନ୍ତୁ। ଆଉ ବହୁତ ଲୋକମାନେ ଜାଣିପାରୁନାହାନ୍ତି କି ତାଙ୍କର 60 ବର୍ଷ ହେଇଯାଇଛି। ତ ନିଜ ପରିବାରରେ ନିଜ ଛୁଆମାନେ ଯିଏ ଅଛନ୍ତି, ଯିଏ ଟିକେ ପଢ଼ା ଲେଖା ଅଛନ୍ତି, ତ ତାଙ୍କୁ ନିଶ୍ଚୟ ଆପଣଙ୍କର ଆଧାର ଦେଖାନ୍ତୁ। ଆଉ 60 ବର୍ଷ ଯଦି ହେଇଯାଇଛି, ଆପଣମାନେ RI report କରାନ୍ତୁ। ଆପଣ ଦେଖନ୍ତୁ, ମୋତେ ଯିଏ ଜାଣିଛନ୍ତି, ମୋ ପାଖରେ RI report form ଅଛି, ନହେଲେ ପଞ୍ଚାୟତରେ ଆପଣଙ୍କୁ ମିଳିଯିବ। ସେଇଟା ନେଇକିନା ଆପଣଙ୍କୁ RI ପାଖରେ ଯିବାର ଅଛି। ସେଠି ଆପଣଙ୍କୁ RI report ଗୋଟେ କରିଦେବ, ଷ୍ଟାମ୍ପ ମାରିବ, ସିଗ୍ନେଚର୍ ମାରିଦେବ। ତାପରେ ଆପଣମାନଙ୍କୁ ସେଠି ଆଣିକିନା ଆପଣ ଅନଲାଇନ୍ କରିପାରିବେ, ନିଜେ ବି କରିପାରିବେ, ନହେଲେ ଆପଣ ଦୋକାନରେ ବି ଯାଇକିନା କରିପାରିବେ। ତ ଏବେ ଭତ୍ତା ପଇସା ହେଲା, ଯେଉଁକି ଡିଜାବିଲିଟି ହେଲା କି ହ୍ୟାଣ୍ଡିକ୍ୟାପ୍ ବାଲା ହେଲା କି ବୃଦ୍ଧ ଭତ୍ତା ହେଲା କି ବିଧବା ଭତ୍ତା ହେଲା, ସମସ୍ତଙ୍କୁ 3000 ମିଳିବ, ଯେଉଁକି ସରକାର ଯେଉଁ ଇଲେକ୍ସନ୍ ସମୟରେ ଡିକ୍ଲେୟାର କରିଥିଲେ, ସେଟା ଏବେ କରିବେ। ତ ଆପଣମାନେ ଲିଷ୍ଟଟା କେମିତି ବାହାର କରିବେ? ଆପଣଙ୍କ ମୋବାଇଲରୁ ବାହାର କରିପାରିବେ, ନହେଲେ ଆମ ସମସ୍ତଙ୍କୁ ମିଳିବ। ଲିଷ୍ଟ କିଛି ଦରକାର ନାହିଁ। ଯିଏ ପଇସା ପାଉଛନ୍ତି ସମସ୍ତଙ୍କୁ ମିଳିବ, ଯିଏ ନୂଆ ଏବେ ଆପ୍ଲାଏ କରିବେ ତାଙ୍କୁ ବି ମିଳିବ। କିନ୍ତୁ ଗୋଟେ ଜିନିଷଟା ଏଠି ମାନେ ସରକାର ଠିକ୍ କଲେନି କି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ 3500 ଟଙ୍କା ଦେବ, 3500 ଟଙ୍କା ଦିଆଯିବ। ଯିଏ ଏଜ୍ ଭତ୍ତା ହେଲା, ମାନେ ଓଲ୍ଡ ଭତ୍ତା ହେଲା କି ବିଧବା ଭତ୍ତା ହେଲା, ଏମାନଙ୍କୁ 3000 ମିଳିବ। ଆଉ ଯିଏ ହ୍ୟାଣ୍ଡିକ୍ୟାପ୍ ବାଲେ ଭତ୍ତା ଅଛନ୍ତି କି 80 ବର୍ଷରୁ ଉପରେ ବାଲା, ତାଙ୍କୁ 3500 ମିଳିବ। ତ ଦେଖନ୍ତୁ ଆଜ୍ଞା, ସାର୍ ଯିଏ ବି ମାନେ ଏ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ମୁଁ ଟିକେ ଅନୁରୋଧ କରୁଛି। ଦେଖନ୍ତୁ, 80 ବର୍ଷ ଏବେ ବହୁତ କମ୍ ଲୋକ ଏମିତି ଅଛନ୍ତି ଯେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ତ ତାଙ୍କୁ ଯଦି ଏତେ 3000, 3500, 3500 ଦେଇକିନା ଲାଭ ନି ନା। କିନ୍ତୁ ମୋର ହିସାବରେ ଦେଖନ୍ତୁ, 3000 ବି ଆଜିର ଡେଟ୍ରେ କମ୍ ଅଛି, ବୁଝିଲେ? 1000 ତ ବହୁତ କମ୍ ଅଛି। ଯାହା ବି ହଉ, ଇଲେକ୍ସନ୍ ସମୟ ଆସିଲା ବେଳେ ଟିକେ 1000 ଟଙ୍କା ବଢ଼ିଛି, ନହେଲେ 200 500 କରିକିନା ବହୁତ ବର୍ଷ ବର୍ଷ ଆମେ 25 ବର୍ଷ ପର୍ଯ୍ୟନ୍ତ ଆମେ ଯିଏ ପାଉଥିଲେ ସେ 200 500 କରିକିନା ମିଳୁଥିଲା। କିନ୍ତୁ ଏବେ 1000 ଟଙ୍କା କିଛି ମାଇନେ ରଖୁନି, କାହିଁକିନା 1000 ଟଙ୍କାରେ ଯଦି ଗୋଟେ ଗୋଟେ ଏମିତି ପରିସ୍ଥିତି ଅଛନ୍ତି, ଗୋଟେ ଗୋଟେ ମା' ମାନେ ଯିଏ ଅଛନ୍ତି, ବୁଢ଼ାବୁଢ଼ୀ ହେଇଯାଇଛନ୍ତି, ତାଙ୍କୁ 1000 ଟଙ୍କା ମିଳୁଛି। କିନ୍ତୁ ସେ 1000 ଟଙ୍କାରେ କିଛି ଲାଭ ଦେବନି। ଆଜିର ରେଟ୍ରେ ଏତେ ଖାଇବା ପିଇବାର ଜିନିଷରେ ଏତେ ମାନେ ରେଟ୍ ବଢ଼ିଯାଇଛି, ଯେଉଁକି ଲୋକମାନଙ୍କୁ ଚଳିବା ବହୁତ ମୁସ୍କିଲ। ତାଙ୍କ ପରିବାରରେ କେହି ତାଙ୍କୁ ଦେଖିବା ଦେଖି ଶୁଣା କରବାର୍ ଲାଗି କେହି ଲୋକ ନାହାନ୍ତି। ତ ତାଙ୍କୁ ଯଦି 1000 ଟଙ୍କା ଦେଉଛି, ତାହେଲେ ବହୁତ କମ୍ ଅଛି। 3000 ଦେଲେ ବି ସେଇଟା କମ୍ ପଡ଼ୁଛି ଆପଣଙ୍କୁ। ମିନିମମ୍ ବହୁତ ମୁଁ ଷ୍ଟେଟ୍ରେ ଦେଖିଛି, ମାନେ 5000ରୁ ଉପରେ ମିଳୁଛି ବହୁତ ଷ୍ଟେଟ୍ରେ। ତ ଆମକୁ ବି, ଆମ ସରକାରକୁ ବି ଏଇ ଜିନିଷଟା ଧ୍ୟାନ ଦେବାର ଅଛି। ଯାହା ବି ହଉ, 3000 ବି ବହୁତ ବଡ଼ ଅଟେ। ଯଦି ଗୋଟେ ଘରେ ଦୁଇ ଦୁଇ ଜଣ ଅଛନ୍ତି ବୁଢ଼ାବୁଢ଼ୀ, ତାହେଲେ ବି 3-3 ହଜାର, 6000 ମିଳିଗଲେ ବି ବହୁତ ଅଛି। କିନ୍ତୁ 1000ଟା ବହୁତ କମ୍ ହେଉଛି। ଏଇଟା ସରକାରକୁ ନିଶ୍ଚୟ ବୁଝିବାର ଅଛି ଆଉ ବୁଝି ଯାଇଛନ୍ତି। ତ କିଏ ବି ଆପ୍ଲାଏ କରିବାକୁ ଇଚ୍ଛୁକ ମାନେ ଅଛନ୍ତି, ତାଙ୍କର ଇଏ ଅଛି, ତ ଆପଣ ନିଶ୍ଚୟ କରନ୍ତୁ। RI report ଏବେ ନିଶ୍ଚୟ ସରକାର ଇଏ କରିଥିଲା। ଆଗେ ସରପଞ୍ଚ ଲେଖିଦେଲେ ହେଇଯାଉଥିଲା, କିନ୍ତୁ ଏବେ RI report ନେଇଦେଲେ ଆପଣମାନେ ଅନଲାଇନ୍ ରିଜେକ୍ଟ ହେଇଯାଉଛି। ତ ଆପଣମାନେ RI report କରନ୍ତୁ ଆଉ ସରକାର ଟିକେ ଏଇ ଜିନିଷଟା ଟିକେ କ୍ଲିଅର୍ କରନ୍ତୁ। ଟିକେ ଜଲ୍ଦିରୁ ଜଲ୍ଦି ଭେରିଫାଇ କରିକିନା ଜଲ୍ଦିରୁ ଜଲ୍ଦି ପଇସା ଦେବାର କଥା। ଗୋଟେ ଗୋଟେ ଲୋକ ଆପ୍ଲାଏ କଲା ପରେ ମାସ, 3 ମାସ, 4 ମାସ, 6 ମାସ ଲାଗିଯାଉଛି ତାଙ୍କୁ ଆପ୍ରୁଭାଲ୍ ହେବାର ଲାଗି, ପଇସା ଆସିବାର ଲାଗି। ତ ଏଇ ଜିନିଷଟା ଟିକେ ସରକାରକୁ ଧ୍ୟାନ ଦେବାର ଅଛି। ଯଦି ଲୋକ ଆଜି 60 ବର୍ଷ ହେଲା, ସେ ତାକୁ ମିଳୁ ମିଳୁ ସେ ମରି ବି ଯାଇପାରେ, ବୁଝିଲେ? ତ ଏମିତି ନାହିଁ ସାଙ୍ଗେ ସାଙ୍ଗେ କିଛି। ବିଧବା ବାଲାଙ୍କୁ ବହୁତ ଜଲ୍ଦି ଆପ୍ରୁଭାଲ୍ କରବାର କଥା। କିଛି ଭୁଲ ଭାଲ ଅଛି, ରିଜେକ୍ଟ ଅପସନ୍ଟା ବି ଆସିଯିବାର, ପଞ୍ଚାୟତରେ ବି ଆସି ଦେଇଦେବାର କଥା। ଆଉ ମୁଁ ଅନୁରୋଧ କରୁଛି କି ମାନେ ବୁଢ଼ାବୁଢ଼ୀ ଲୋକଙ୍କୁ ଜମା ବି ସରକାର ହଇରାଣ କରନ୍ତୁନି। ଯାହା ବି ବେନିଫିଟ୍ ଅଛି, ତାଙ୍କୁ ବହୁତ ଜଲ୍ଦିରୁ ଜଲ୍ଦି ତାଙ୍କୁ ମିଳିଯାଉ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିଲେ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ। ତ ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଛି? ଧନ୍ୟବାଦ। ମୋ ଭିଡ଼ିଓ ପାଇଁ ସମସ୍ତଙ୍କୁ thank you. Jay Hind.